ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। 99% ରହିଛି ପାସ୍ ହାର। ପ୍ରି ବୋର୍ଡ, ମିଡ୍ ଟର୍ମ ଓ ପ୍ରି ବୋର୍ଡ ପରୀକ୍ଷାରୁ କରାଯାଇଛି ମୂଲ୍ୟାୟନ। ବନ୍ୟା ଜଳରେ ଭାସୁଛି ଚୀନ। କାର ପାର୍କିଂରୁ ମିଳିଲା 39ଟି ମୃତଦେହ। ଡ୍ରେନ୍ରେ ବୁଡ଼ି 6 ମୃତ। ଏବଂ ସୋନୁ ହେଲେ ସ୍ପେଶାଲ ଅଲିମ୍ପିକ୍ ଭାରତର ବ୍ରାଣ୍ଡ ଆମ୍ବାସଡର। ରୁଷରେ ସ୍ୱତନ୍ତ୍ର ଅଲିମ୍ପିକ୍ସ ବିଶ୍ୱ ଶୀତକାଳୀନ ଖେଳର ହେଲେ ଏକ ଅଂଶ। ଅଲିମ୍ପିକ୍ ଭାରତର ବ୍ରାଣ୍ଡ ଆମ୍ବାସଡର ସୁଯୋଗ ପାଇଁ ମୁଁ ଗର୍ବିତ, କହିଲେ ସୋନୁ। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। କୋଭିଡ ଯୋଗୁଁ ଇଣ୍ଟରନାଲ ଆସେସମେଣ୍ଟ ଭିତ୍ତିରେ ଚଳିତ ବର୍ଷ ମୂଲ୍ୟାୟନ କରାଯାଇଛି। cbseresult.nic.inରେ ରେଜଲ୍ଟ ପ୍ରକାଶ ପାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଜି ଦିନ 12ଟାରେ ପ୍ରକାଶ ପାଇଛି ଏହି ପରୀକ୍ଷା ଫଳ। ପ୍ରାର୍ଥୀମାନେ ମଧ୍ୟ ସିବିଏସ୍ଇ ଡିଜି ଲକର ୱେବସାଇଟ୍ କିମ୍ବା digilocker.government.inକୁ ଲଗ୍ଇନ୍ କରି ମଧ୍ୟ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ମୋଟ 20,97,128 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 20,76,997 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପାସ୍ ହାର ରହିଛି 99.4%। ଏଥିରେ ପ୍ରତ୍ୟେକ ବିଷୟ ପାଇଁ 20 ମାର୍କ ଲେଖାଏଁ ଏବଂ ଆଗରୁ ହୋଇଥିବା ବିଭିନ୍ନ ଟେଷ୍ଟ ବା ପରୀକ୍ଷାରେ ପିଲା ରଖିଥିବା ମାର୍କ ଆଧାରରେ 80 ମାର୍କର ମୂଲ୍ୟାୟନ କରାଯାଇଛି। ତେବେ ପ୍ରି ବୋର୍ଡ, ମିଡ୍ ଟର୍ମ ଓ ପ୍ରି ବୋର୍ଡ ପରୀକ୍ଷାରେ ପିଲା ରଖିଥିବା ମାର୍କ ଅନୁସାରେ ମୂଲ୍ୟାୟନ କରାଯାଇଛି ଏହି ପରୀକ୍ଷା ଫଳ। Bureau report, DTV Odia. ଚୀନରେ ଭୟଙ୍କର ରୂପ ନେଉଛି ବନ୍ୟା। ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଥିବା ବେଳେ ଶହ ଶହ ଲୋକଙ୍କ ଜୀବନ ଗଲାଣି। ଗତ କିଛି ଦିନ ହେବ ଚୀନର ହେନାନ ଅଞ୍ଚଳରେ ବନ୍ୟା ତାଣ୍ଡବ ରଚିଛି। ମୂଷଳ ଧାରାରେ ହୋଇଥିବା ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସରକାରୀ ଖବର ଅନୁସାରେ ହେନାନର ରାଜଧାନୀ ଝାଙ୍ଗଝୋ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏଠାରେ 229 ଜଣ ପ୍ରାଣ ହରାଇଛନ୍ତି। ସେହିପରି 47 ଜଣ ଏବେ ବି ନିଖୋଜ ଅଛନ୍ତି। ଏଠାରେ ଥିବା ଏକ କାର୍ ପାର୍କିଂରେ 39 ଜଣଙ୍କ ମୃତଦେହ ମିଳିଛି। ସହରର କିଛି ଡ୍ରେନ୍ରେ ମଧ୍ୟ 6 ଜଣ ବୁଡ଼ି ପ୍ରାଣ ହରାଇଛନ୍ତି। ଜିନଜିଆଙ୍ଗ ସହରରେ 7 ଜଣ ପ୍ରାଣ ହରାଇଥିବା ବେଳେ 3 ଜଣ ନିଖୋଜ ଅଛନ୍ତି। Bureau report, DTV Odia. Bollywood ତଥା ଟଲିଉଡ୍ ଅଭିନେତା ସୋନୁ ସୁଦ ସ୍ପେଶାଲ ଅଲିମ୍ପିକ୍ ଭାରତର ବ୍ରାଣ୍ଡ ଆମ୍ବାସଡର। ଆସନ୍ତା ବର୍ଷ ଅର୍ଥାତ୍ 2022 ରୁଷରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର ଅଲିମ୍ପିକ୍ ବିଶ୍ୱ ଶୀତକାଳୀନ ଖେଳର ଏକ ଅଂଶ ହେବେ ସୋନୁ ସୁଦ। ଏକ ଭର୍ଚୁଆଲ ଇଭେଣ୍ଟରେ ସୋନୁ ସୁଦ 500ରୁ ଅଧିକ ଆଥଲେଟ୍, କୋଚ୍ ଏବଂ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ସହିତ ସେମାନଙ୍କର କ୍ରୀଡ଼ା ସଫଳତାକୁ ପ୍ରଶଂସା କରିଥିଲେ। ଏହାସହ ସେମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ ସୋନୁ। ଏହି ବାର୍ତ୍ତାଳାପରେ ସୋନୁ ସୁଦ କହିଛନ୍ତି, ଆଜି ମୋ ପାଇଁ ଏକ ବିଶେଷ ଦିନ, କାରଣ ଆଜି ମୁଁ ସ୍ପେଶାଲ ଅଲିମ୍ପିକ୍ ଭାରତ ସହିତ ଏହି ଯାତ୍ରାରେ ଯୋଗ ଦେଉଛି। ମୁଁ ଏହାକୁ ନେଇ ବହୁତ ଖୁସି ଅଛି। ମୁଁ ଏହି ପ୍ଲାଟଫର୍ମକୁ ଆହୁରି ବଡ଼ କରିବାକୁ ଏବଂ ଏହାକୁ ସମଗ୍ର ଦେଶର ଲୋକଙ୍କ ସହ ପ୍ରତିନିଧିତ୍ୱ କରିବାକୁ ପ୍ରତିଜ୍ଞା କରୁଛି। Bureau report, DTV Odia. Jammu କାଶ୍ମୀରର କଠୁଆ ଅଞ୍ଚଳରେ ମଙ୍ଗଳବାର ସକାଳୁ ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇ ରଣଜିତ ସାଗର ଡ୍ୟାମ୍ରେ ଖସିପଡ଼ିଥିବା ସୂଚନା ରହିଛି। ଦିନ ପ୍ରାୟ 10ଟା 20 ମିନିଟ୍ରେ ବାୟୁସେନାର ହେଲିକପ୍ଟର 254 ଆର୍ମି ସ୍କ୍ୱାଡ୍ରନ୍ ମାମୁନ କ୍ୟାଣ୍ଟରରୁ ଉଡ଼ାଣ ଭରିଥିଲା। ଡ୍ୟାମ୍ ଆଖପାଖ ଅଞ୍ଚଳରେ କମ୍ ଉଚ୍ଚତାରେ ହେଲିକପ୍ଟରଟି ଚକ୍କର ମାରୁଥିବା ବେଳେ ହଠାତ୍ ଏହା କ୍ରାସ୍ ହୋଇଯାଇଥିଲା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ହେଲିକପ୍ଟରରେ କେତେ ଲୋକ ଥିଲେ, କ'ଣ କ୍ଷତି ହୋଇଛି, ସେ ସମ୍ପର୍କରେ ଏଯାଏଁ ସୂଚନା ମିଳିନାହିଁ। Bureau report, DTV Odia. Tangi ତହସିଲ ଅନ୍ତର୍ଗତ କଇଠପଲା ନିକଟ ବୃଷବନ୍ଧ ପାହାଡ଼ର 7 ନମ୍ବର ଖଣିରେ ହୋଇଛି ଚଢ଼ାଉ। ମାଫିଆମାନେ ଏହି ଖଣିରେ ବେଆଇନ ଭାବେ ରାତି ଅଧିଆ ଚଳାଇଥିଲେ ପଥର ଚାଲାଣ କାରନାମା। ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ ତହସିଲଦାର ସୁମିତ ରଞ୍ଜନ ଶତପଥୀ ପୋଲିସ ଫୋର୍ସ ସହ ବୃଷବନ୍ଧ ପାହାଡ଼ର 7 ନମ୍ବର ଖଣିରେ କରିଥିଲେ ଚଢ଼ାଉ। ପୋଲିସ ଦେଖି ଛତ୍ରଭଙ୍ଗ ଦେଇଥିଲେ ଖଣି ମାଫିଆ। ହେଲେ ଘଟଣାସ୍ଥଳରୁ 6 ଜଣ ବ୍ୟକ୍ତିଙ୍କୁ ଉଠାଇ ଆଣି ଅଟକ ରଖିଛି ପୋଲିସ। ଏହାସହ 2 କୋଟି ଟଙ୍କା ମୂଲ୍ୟର ଗୋଟିଏ ପଥର ଖୋଳା ମେସିନ୍ ପୋକ୍ଲିନ୍ ଓ ଦୁଇ ଗୋଟି ଟ୍ରାକ୍ଟର କମ୍ପ୍ରେସର ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଛତିଆ ବିଦ୍ୟାଧରପୁରରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ ହୋଇଛି। ଏହି ଘଟଣାରେ ସାମିଲ ଥିବା ମୁଖ୍ୟ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। ଉକ୍ତ ସ୍ଥାନରେ ଜର୍ଦ୍ଦା କାରବାର ଚାଲୁଥିବାର ଖବର ପାଇ ପୋଲିସ କାଲି ରାତିରେ ଚଢ଼ଉ କରିଥିଲା। ଜର୍ଦ୍ଦା ତିଆରି ହେଉଥିବା ମେସିନ୍, କେମିକାଲ, ଜରି ଡବା, ଅରିଜିନାଲ ଲୋଗୋ ଜବତ ହୋଇଛି। ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗରିବ କଲ୍ୟାଣ ଯୋଜନା ପାଇଁ ଦିଆଯାଉଥିବା ସହାୟତା ଗୁଡ଼ିକ ଉଦ୍ଦିଷ୍ଟ ପରିବାରକୁ ଯୋଗାଇ ଦେବା ପାଇଁ ସରକାରଙ୍କ ନିୟମ ରହିଛି। ହେଲେ ଏହି ଯୋଜନା ଲାଗୁନି ଗରିବଙ୍କ କାମରେ। ତେବେ ଏହି ଯୋଜନା କାହା ପାଇଁ ବୋଲି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଜବାହଲ ପଞ୍ଚାୟତସ୍ଥିତ ବଡ଼ ଡୁଙ୍ଗୁରିଗୁଡ଼ା ଗାଁର ଧନୁ ସାହୁ ପିତା ଯୁଧିଷ୍ଠିର ସାହୁ ପ୍ରଶ୍ନ କରିଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା 4 ଡିସମିଲ ଜାଗାରେ ଗୋଟିଏ ନଡ଼ା ଛପର ଘର କରି ରହି ଆସୁଥିଲେ। ହେଲେ ଗତ 8 ମାସ ତଳେ ତାଙ୍କର ଘରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ତାହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଫଳରେ ତାଙ୍କର ଘରେ ଥିବା ଆସବାବପତ୍ରଠୁ ଘରୋଇ ଉପକରଣମାନ ପୋଡ଼ିଯାଇଛି। ଏ ବିଷୟରେ ସ୍ଥାନୀୟ ରାଜସ୍ୱ ଅଧିକାରୀଠୁ ତହସିଲଦାର ଯାଏଁ ଗୁହାରି କରାଯାଇଛି। ହେଲେ କେହି ବି ସହାୟତା କରୁନାହାନ୍ତି କି ଏଯାଏଁ ମିଳିନି ସହାୟତା। ଓଡ଼ିଶା ସରକାରଙ୍କ ଦ୍ୱାରା ଗରିବ କଲ୍ୟାଣ ଯୋଜନା ପାଇଁ ଦିଆଯାଉଥିବା ସହାୟତା ଗୁଡ଼ିକ ଠିକ୍ ଉଦ୍ଦିଷ୍ଟ ପରିବାରକୁ ଯୋଗାଇ ଦେବାକୁ କର୍ଲାମୁଣ୍ଡା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ତଥା ସମାଜସେବୀ ଶ୍ରୀନିବାସ ମିଶ୍ର ଗଣମାଧ୍ୟମ ଆଗରେ ସରକାରଙ୍କୁ ଜଣାଇଛନ୍ତି। ଏ ସମ୍ପର୍କରେ ଗଜବାହଲ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପିଇଓ ପାର୍ଥ ରଣା ଓ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେମାନେ ଆଗକୁ ଉଚିତ ପଦକ୍ଷେପ ସହିତ ଏହି ଗରିବ ଲୋକମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଓ ଆଦର୍ଶ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସବୁ ଆଇଥିଲେ ଏଠାନକେ। ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଗଲି ବୋଲିକେ ସରପଞ୍ଚ ବୋଇଲା, ତମେ FIR ଦେଇଯାଅ ବୋଇଲା। ଇନ ମେମ୍ବର ମାନେ ବୋଇଲେ, ଯାଅ ଯାଅ, ଅତି ଶୀଘ୍ର ମେମ୍ବର ଏ ସରପଞ୍ଚକେ ଯାଅ ବୋଇଲେ। ସରପଞ୍ଚ ଯେତେବେଳେ ଗଲି ବୋଲିକେ କିଛି ନି ପାଏ ଆଜ୍ଞା, କିଛି କେନ୍ସି ଜିନିଷ କୌଣସି ଜିନିଷ ଆମକୁ ନି ଦେବାର୍। ଖାଲି ଆଇଲେ ଯେତେବେଳେ ତହସିଲଦାର ଆଇଲେ, ପଟାରୀ ଆଇଲେ ଆର୍ କଲାମୁଡ଼ିଆ ବାବୁ ଆଇଲେ, ଖାଲି ଏଇଟା ଆଇଲେ, ଖାଲି ତିରପାଲ ଖଣ୍ଡେ ଦେଇଛନ୍, ଆଉ କିଛି କେନ୍ସି ଜିନିଷ ନି ଦେବା। କହିଛୁଁ, ଜାନିଛେ, ସବୁ ଦେଖୁଛେ, ହେଲେ କାଁ କର୍ମୁ ଆଜ୍ଞା କହୁନ୍? ତହସିଲଦାର ମାନେ ଆଇଲେ ଆରୁ ସେ ଆଉ ଗୋଟେ ଆମର ଗାଁ ଯେନ୍ ଗହିର ବୋଲିକିରି ଆଇଥିଲେ, ସେମାନଙ୍କୁ ବୋଇଲେ, ଦେଖ ଘର ଗୁରା ଟିକେ ତାଙ୍କର ଟିକେ ସୁବିଧା କରି ଦେଖ, ଆର୍ କାଣା କର୍ମା ବୋଇଲେ ତାହାକୁ ସੌଁପି ଦେଲେ ସେଟା।
ଦେଖୁନ୍, ଧନ ସାହୁ ଯେନ୍ଟା କହୁଛନ୍ ବଡ଼ଡୁଙ୍ଗରିଗୁଡ଼ା, ସେ ତ ଘର ପୋଡ଼ି ହେଇଥିଲା। ତାପରେ ଯେନ୍ ଘର କଥା କହୁଛନ୍, ସେଟା ତାମାନେ ଆମର 2011 ସେନ୍ସସ୍ ବେସ୍ କରିକରି ଆମର PMA ଦିଆ ହଉଥିଲା, ହେଲା। ଏବେ ଯେନ୍ ଆପଣଙ୍କର ଇନକ୍ଲୁଜନ୍ ଯେନ୍ ଚାଲିଛେ, ହେଲା, ସେନେ ବି ତାଙ୍କର ନାଁ ନାଇଁନ, ହେଲା। ତ ନେକ୍ସଟ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଯେନ୍ଟା ବି ହେବା, ସେ ଉପରେ ଆମେ ପଦକ୍ଷେପ ନେବୁ ଆଉ ବ୍ଲକ ପ୍ରଶାସନ ବି ସେ ଉପରେ ଜଣାମୁ ଆଉ।
କଳାହାଣ୍ଡି କର୍ଲାମୁଣ୍ଡାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ମହାଦୁର୍ନୀତିର ପ୍ରତିବାଦରେ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବପତି ଆଜାଦଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହ ବରଗଡ଼ ଗାନ୍ଧୀ ଛକଠାରେ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହାସହ ସମ୍ପୃକ୍ତ ଅଧିକାରୀମାନଙ୍କୁ ତୁରନ୍ତ ପଦରୁ ବହିଷ୍କାର ସମେତ ଦୃଢ଼ କାର୍ଯ୍ୟାନୁଷ୍ଠାନ ତଥା ପୀଡ଼ିତ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ଏବଂ ଭବିଷ୍ୟତରେ ଯେଭଳି ଛାତ୍ରଛାତ୍ରୀଙ୍କ ପ୍ରତି ଏ ଧରଣର ଅନ୍ୟାୟ ନ ହୁଏ, ସେ ସମ୍ବନ୍ଧରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଦାନ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Dhenkanal ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଟଙ୍ଗା ନିକଟରେ ରବିବାର ସନ୍ଧ୍ୟାରେ ସଡ଼କ ଦୁର୍ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଆହତମାନେ ହେଲେ ବାଟଗାଁ ପଞ୍ଚାୟତ ଝାଞ୍ଜିରିବେଡ଼ା ଗ୍ରାମର ଗୁମାନୀ ଗାଗ୍ରାଇ ଓ ତାଙ୍କର ଦୁଇ ପତ୍ନୀ ପାନ ଗାଗ୍ରାଇ ଏବଂ ବୁଦୁନି ଗାଗ୍ରାଇ। ତିନି ଜଣ ଏକ ମୋଟର ସାଇକେଲ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ଏକ ଟ୍ରାକ୍ଟର ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏମାନେ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି ଚିକିତ୍ସା ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ବୁଦୁନୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁମାନୀର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, DTV Odia. ଯେଉଁ ବୟସରେ ଅନ୍ୟ ଉପରେ ଭରସା କରି ଚଳିବା କଥା, ସେହି ବୟସରେ ମୁଣ୍ଡେଇ ଚାଲିଛନ୍ତି 8 ଜଣ ପ୍ରାଣୀକୁ। ଦୁଇ ପୁଅଙ୍କୁ ହରାଇବା ପରେ ବେସାହାରା ହୋଇପଡ଼ିଛନ୍ତି ବାପା ମାଆଙ୍କ ସମେତ ପରିବାରବର୍ଗ। ଅନେକ ସ୍ୱପ୍ନ ଦେଖିଥିଲେ ଦୁଇ ପୁଅଙ୍କୁ ନେଇ, ହେଲେ ଭାଗ୍ୟ ସେତିକି ବି ସାଥ ଦେଲାନି। ଦୁଇ ଦୁଇଟା ଭେଣ୍ଡିଆ ପୁଅଙ୍କୁ ଛଡ଼ାଇ ନେଲା ସଂସାରରୁ। ଘର ସଂସାର କରିଥିଲେ ପୁଅ, ହେଲେ ଏତେ ବଡ଼ ବିପଦ ଦିନେ ମାଡ଼ି ଆସିବ ବୋଲି କେହି କେବେ ଭାବିନଥିଲେ। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ନିକଟସ୍ଥ ରତନପୁର ପଞ୍ଚାୟତରେ। ଗତ କିଛି ବର୍ଷ ପୂର୍ବେ ନାଲୁ ବେହେରାଙ୍କ ବଡ଼ ପୁଅ ହୁଲାସ ବେହେରା କୌଣସି କାରଣରୁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। କିନ୍ତୁ ବଡ଼ ପୁଅ ଚାଲିଯିବା ପରେ ପରିବାରର ବୋଝ ହୋଇଗଲେ ନାଲୁ ବେହେରା। ହେଲେ ବଡ଼ ପୁଅକୁ ମିଳିଥିବା 10,000 ଟଙ୍କା ସରକାରୀ ସହାୟତାକୁ ଖାଇଗଲେ ସ୍ଥାନୀୟ ସରପଞ୍ଚ, ସେକ୍ରେଟାରୀ ଓ ବ୍ଲକ ବିଡିଓ। ତଥାପି ଗୋଟିଏ ପୁଅର ରୋଜଗାରକୁ ଅନେଇ ଚଳେଇ ଆସୁଥିଲେ ଏହି ପରିବାର। ହେଲେ ସାନ ପୁଅ ବାହାଘରର କିଛି ବର୍ଷ ପରେ ଦେଖାଦେଇଥିଲା ବ୍ରେନ୍ ଟ୍ୟୁମର। ଅନେକ ଚିକିତ୍ସା କରାଇଥିଲେ ମଧ୍ୟ ସୁସ୍ଥ ହୋଇନଥିଲେ ସାନ ପୁଅ କୈଳାସ ବେହେରା। 27 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ କୈଳାସ। ଉଭୟ ପୁଅ ଛାଡ଼ି ଯାଇଛନ୍ତି ନିଜର ପତ୍ନୀଙ୍କ ସହ ଦୁଇଟି ଝିଅ ଓ ଦୁଇଟି ପୁଅକୁ। ଏବେ ନାଲୁଙ୍କ ବୟସ 70 ବର୍ଷ। ନିଜର ଦୁଇ ପୁଅଙ୍କୁ ହରାଇବା ପରେ ବେସାହାରା ହୋଇ ପଡ଼ିଛନ୍ତି ପରିବାର ବର୍ଗ। କିପରି ସେ ଘର ଚଳାଇବେ, ନିଜ ବୋହୂମାନଙ୍କ ସହିତ ନାତି ନାତୁଣୀଙ୍କର ଯତ୍ନ ନେବେ, ଏକଥା ଭାବି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ନାଲୁ। ଚିଲିକା କୂଳରୁ ମାଛ ପେଣ୍ଠରୁ ମାଛ ଆଣି ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି। ସେଥିରୁ 2 ପଇସା ଆଣିଲେ ଚଳନ୍ତି 8 ପ୍ରାଣୀ। ଖାଲି ବିଧବା ଭତ୍ତା ଏବଂ ଜଣକ ପିଛା 5 କେଜି ଚାଉଳ ବ୍ୟତୀତ ଆଉ କିଛି ନାହିଁ। ଏତିକିରେ ଘର ଚଳିବା ହେଉଛି କଠିନ। ଦୁଇ ଦୁଇଟି ଛୁଆଙ୍କୁ ଧରି ପାଠ ପଢ଼ିବା ଓ ଦେଖାଶୁଣା କରିବା ହୋଇପଡ଼ିଛି କାଠିକର ପାଠ। ଯଦି ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଷ୍ଟି ଦିଅନ୍ତେ କିମ୍ବା କୌଣସି ଟ୍ରଷ୍ଟ ସହଯୋଗୀ ସହାୟତା କରିପାରନ୍ତେ, ତେବେ ଦୁଇ ବିଧବା ପରିବାର ବଞ୍ଚିପାରନ୍ତେ।
ଆଉ ପିଲାମାନେ ତ ବଡ଼ ବଡ଼ ପିଲା ହେଲେ ବିଧବା ଭତ୍ତା ଖାଲି ମିଳୁଛି, ଆଉ ତ ଚାଉଳ ମିଳୁଛି। ଆଉ ତ ପିଲା ବଡ଼ ବଡ଼ ହେଇଗଲେଣି, ଆଉ କିଛି ଚଳିବାକୁ ଅସୁବିଧା ହେଉଛି। ଆଉ ଆପଣଙ୍କ ଯଦି ସରକାର କ'ଣ ସାହାଯ୍ୟ ଯଦି ମିଳନ୍ତା, ପିଲାଗୁରା ମଣିଷ ହୁଅନ୍ତେ। ଆଉ
ଏମିତି 7-8 ବର୍ଷ ହେଲା ବାହାଘର ତ ହେଇଛି। ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର୍ ଥିଲା, ଲୁଚେଇକି ବାହାଘରରେ କଲେ। ଗୋଟିଏ ବୋଲି ଝିଅ ମୋର। ବାପା ଘର ଯାହା ଯେମିତି ନେଇକି ଲୁଚେଇଥିଲେ। ଆଗରୁ ଯଦି କହିଥାନ୍ତେ, ମୋ ଭାଇମାନେ ନେଇକି ଗୋଟେ ଭଲ କରିଥାନ୍ତେ, କ'ଣ କରିଥାନ୍ତେ। ସେମାନେ ସବୁ ଲୁଚେଇକି ବାହାଘର ମୋର କଲେ। ମୁଁ ଗୋଟିଏ ବୋଲି ଝିଅ ମୋ ମାଆର। ଗୋଟେ ଜ୍ୱାଇଁ କରୁଥିଲା ଯେ ସିଏ ତାକୁ ବି ଘରେ ଦେଲା। ସବୁ ଯାହା ଥିଲା ସବୁ ଜାଗା ବାଡ଼ି ବିକି ଭାଙ୍ଗି ସବୁ ଦେଖିକି କହିଲେ ଭଲ ହେଇଯିବ ମୋ ଜ୍ୱାଇଁ ପରା। ସେଥିରେ ଭଲ ହେଲାନି। ଆଜି ଯାଏଁ ମୋ ବାହାଘର ଧାଇଁ ଧାଇଁକି ଆଜି ଯାଏଁ ଆସିଲେ। କେହି ମୋର କେହି ନାହିଁ ସାହା ଭରସା।
ଦେଇକିରି ଗଲେ। ପିଲାମାନେ କେମିତି ମଣିଷ ହେବେ? ମୁଁ ତ ମରିବି, ମଶାଣିକି ଯିବି। ମୋ ପିଲାମାନେ କେମିତି ଭଲରେ ରହିବେ, ରାଜ୍ୟରେ ରହିବେ, ମୁଁ ସେଇତକ ଭାବୁଛି। ସେମାନେ ମଲେ, ଆମକୁ ନେଲେନି, ଆମକୁ ଛାଡ଼ି ଦେଇକିରି ଗଲେ। ଆମ ଦିହ ମୁଣ୍ଡ କାହାକୁ କହିବୁ? ଆମ ଦିହ ମୁଣ୍ଡ, ଆମ ପେଟ କାହାକୁ ଦେଖେଇବୁ? ସେମାନେ ଚାଲିଗଲେ, ଏଇଗୁଡ଼ା ସବୁବେଳେ ମନେ ପଡ଼ୁଛି।
ଦୁଇଟା ଯାକ ପୁଅ ତ ମାଡ଼ ଖାଇଲେ, 8 ଜଣ ପ୍ରାଣୀ ମୋ କାନ୍ଧରେ ବନ୍ଧା। ଏମିତିଆ ଚଳିବା ତ ନିଅଣ୍ଟ ହେଉଛି। ମାଛ ପିସାଟେ ବିକିବି, ସେଥିରୁ ଯାହା 10 5 କି 50 100 ମିଳୁଛି, ତାକୁ ବାଣ୍ଟି କୁଣ୍ଟିକି ଚଳୁଛୁ। ଆଉ ସରକାର କିଛି ନା କିଛି ସାହାଯ୍ୟ ମିଳିଲେ ପିଲାଙ୍କ ପ୍ରତି ପିଲା ଟିକେ ମଣିଷ ହେଇଯାନ୍ତେ, ଏଇଆ ହେଲା କଥା। ଆଉ
ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସୁନ୍ଦର ସୁନ୍ଦର ସତେ ସୁନ୍ଦର ଥୁଆ ମୂଳ ରାମପୁର ହୋ, କଳାହାଣ୍ଡି ଜିଲ୍ଲା ମୋର। ମୁଖୀ କୁଡ଼ା ଠାନେ, ମୁଖୀ କୁଡ଼ା ଠାନେ ବିଜିଲି ଘର, ସାତ ଭଉଣୀ ଡଙ୍ଗର ତଳ ହୋ, ସାତ ଭଉଣୀ ଡଙ୍ଗର ତଳ।
କଳାହାଣ୍ଡି ମାଟି, କଳା ଓ ସଂସ୍କୃତିର ଏହି ମାଟିରେ ଅନେକ କଳାକାର ଲୁକ୍କାୟିତ ହୋଇ ରହିଯାଉଛନ୍ତି। ବଣମଲ୍ଲୀ ବଣରେ ପ୍ରସ୍ଫୁଟିତ ହୋଇ ମଉଳି ଯାଉଛି। କୋକସରା ବ୍ଲକ ରେଙ୍ଗାଲପାଲି ପଞ୍ଚାୟତ ପାଣିଗାଁର ପ୍ରବୀଣ କୁମାର ବାଗ, ତାଙ୍କ ସୁମଧୁର କଣ୍ଠରୁ ଝରିପଡ଼ୁଛି ସଙ୍ଗୀତର ମୂର୍ଚ୍ଛନା। ନିଜସ୍ୱ ଜ୍ଞାନ ବଳରେ ମୃଦଙ୍ଗ ହେଉ କି ଢୋଲକ, ଗିଟାର ହେଉ କି କେସିଓ, ଏକକ ଅଭିନୟ ହେଉ କି ମଞ୍ଚରେ ନାଟକ, ଉଚ୍ଚମାନର ଅଭିନୟ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥାନ୍ତି।
ବିଶ୍ୱ ମଧୁମୟ ଜୀବନ, ବିଶ୍ୱ ମଧୁମୟ, ମଧୁର ଚରଣ ତୋ ପାପ।
ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଅଖ୍ୟାତପଲ୍ଲୀ ପାଣିଗାଁରେ ବାସ କରନ୍ତି ପ୍ରବୀଣ କୁମାର ବାଗ ଓ ତାଙ୍କ ପରିବାର। ବଙ୍ଗୋମୁଣ୍ଡା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରନ୍ତି ପ୍ରବୀଣ। ବୟସ ଅତି କମ୍ ହେଲେ ବି କଣ୍ଠରେ ଭରି ରହିଛି ସଙ୍ଗୀତର ମୂର୍ଚ୍ଛନା।
ସୁନ୍ଦର ସୁନ୍ଦର ସତୀରେ ସୁନ୍ଦର ଥୁଆମୂଳ ରାମପୁର ହୋ, କଳାହାଣ୍ଡି ଜିଲ୍ଲା ମୋର। ମୁଖୀ ଗୋଡ଼ା ଠାନେ, ମୁଖୀ ଗୋଡ଼ା ଠାନେ ବିଜିଲି ଘର ହୋ, ସାତ ଭଇନୀ ଡଙ୍ଗର ତଳ ହୋ, ସାତ ଭଇନୀ ଡଙ୍ଗର ତଳ। କିନ୍ଦ୍ରା ମୋଲ୍ଡା ଆଲ୍ଟି ବାଙ୍ଗରି 10 ନମ୍ବର ଘାଟି, ମହୁଲପାଟଣା କନ୍ଦରୀ ଖୁଟି ରାମପୁର ବାଟେ ଘାଟି। ଏ କିନ୍ଦ୍ରା ମୋଲ୍ଟା ଆଲ୍ଟି ବାଙ୍ଗରି 10 ନମ୍ବର ଘାଟି, ମହୁଲପାଟଣା କୁନ୍ଦରୀ ଖୁଟି ରାମପୁର ବାଟେ ଘାଟି। ଏ ସୂରଜଗଡ଼ର ସୂର୍ଯ୍ୟ ଉଇଁଲା ପାହାନ୍ତି ସକାଳ ବେଲେରେ, ସତେ ପାହାନ୍ତି ସକାଳ ବେଲେ। ସୁନ୍ଦର ସୁନ୍ଦର ସତେରେ ସୁନ୍ଦର ଥୁଆମୂଳ ରାମପୁର ହୋ, କଳାହାଣ୍ଡି ଜିଲ୍ଲା ମୋର।
ଭଜନ ହେଉ କି ସମ୍ବଲପୁରୀ କିମ୍ବା କ୍ଲାସିକ୍, ଓଲିଉଡ଼ ହେଉ କି ବଲିଉଡ଼ ସଙ୍ଗୀତ, ସବୁଥିରେ ତାଙ୍କର ପାରଦର୍ଶିତା ଦେଖିବାକୁ ମିଳୁଛି। ପିଲାବେଳୁ ଅନେକ ମଞ୍ଚରେ ସେ ଗୀତ ଗାଇବା ସହିତ ଅଭିନୟ କରି ହଜାର ହଜାର ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ତେବେ ଉପଯୁକ୍ତ ପରାମର୍ଶଦାତା କିମ୍ବା ପ୍ରଶିକ୍ଷକ ମିଳିଗଲେ ସେ ଆହୁରି ଆଗକୁ ବଢ଼ିପାରିବେ ଓ ଏହି ପ୍ରତିଭାକୁ ଖ୍ୟାତି ମିଳିବା ସହ ଜିଲ୍ଲା, ରାଜ୍ୟ ତଥା ଦେଶରେ ସୁନାମ ଅର୍ଜନ ହୋଇପାରିବ ବୋଲି କହିଛନ୍ତି ପ୍ରବୀଣଙ୍କ ବାପା ଭାଗ୍ୟବାନ ବାଗ।
ମୁଇଁ ଛୋଟଟା ବେଲେ ସଙ୍ଗୀତ ପ୍ରିୟ ଥିଲି, କାହିଁକି ନା ମୋର୍ ବାପା ବି ଜଣେ କଳାକାର ଥିଲେ। ତ ସେଇ ହିସାବେ ଆଜି ମୋର୍ ପୁଅ ବି ସଙ୍ଗୀତ ନା ସେ ଟିକେ ମୋ ଠାରୁ ଆଗେ ବଢ଼ିଛି। ସେ ଛୋଟଟା ବେଲୁ ଦେଖୁଛେ ଯେ ସୁନ୍ଦର ଭାବରେ ଗୀତ ଗାଉଛି। ତାର କୌଣସି ଗୁରୁ ନାହିଁ। ଗୁରୁ ନାଇଁ ଥିଲେ ବି ସେ ନିଜେ ଗୀତ ଗାଉଛି, ପିଆନୋ ବଜାଉଛି, ଢୋଲକ ବଜାଉଛି, ଆର୍ ତା ସଙ୍ଗେ ସଙ୍ଗେ ସେ ନୃତ୍ୟ କରିପାରୁଛି ଏବଂ ଭଲ ଅଭିନୟ ବି କରିପାରୁଛି। ସେ ତାର ଷଷ୍ଠ କ୍ଲାସ୍ ପଢ଼ିଲା ବେଳକେ ରାଜ୍ୟସ୍ତରୀୟ ଲଘୁ ନାଟକ ପ୍ରତିଯୋଗିତା ଭବାନୀପାଟଣାରେ ସେ ସପୋର୍ଟିଂ ଆକ୍ଟର ହିସାବରେ ସେକେଣ୍ଡ ପ୍ରାଇଜ୍ ପାଇଥିଲା ଏବଂ ତାର ସପ୍ତମ କ୍ଲାସ୍ ପଢ଼ିଲା ବେଳକେ ମୁଖିଗୁଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ଗୋଟେ ଗୀତ ପରିବେଷଣ କରିଥିଲା, ଯେନ୍ ଗୀତ କି ସମସ୍ତ ଅଞ୍ଚଳକେ ଚହଲ ପକାଇ ଦେଇଥିଲା। କିନ୍ତୁ ପରିତାପର ବିଷୟ ଗୋଟେ ଯେ ଆମ ଅଞ୍ଚଳଟି ଭଲ୍ ସଙ୍ଗୀତ ଗୁରୁ କି ବାଦ୍ୟଯନ୍ତ୍ର ବଜାବା ଗୁରୁ କେହି ବି ନାଇଁ ନା, ସେଥିର୍ଲାଗି ସେ କିଛି ଶିଖି ନେଇ ପାରୁଛେ। ପାଠ ବି କହୁଛି ଯେ ଗୋଟେ ପିଲା ଯଦି ତାର ଯେମିତି ଆଗ୍ରହ ଅଛି ଯେନ୍ କାମ କରବା ଲାଗି, ତାକେ ଆମେ ତାକେ ପ୍ରୋତ୍ସାହିତ କରିବା କଥା। ଆଉ ମୁଇଁ ଜଣେ କଳାହାଣ୍ଡିଆ ହିସାବରେ ଗର୍ବିତ ଯେ ଆମର୍ ଯେନ୍ କଳା ସଂସ୍କୃତି ଅଛି, ସେ କଳା ସଂସ୍କୃତିକେ ବଚାଇବା ଲାଗି ଆମେ ନିହାତି ଭାବରେ ପ୍ରୟାସ କରିବା କଥା।
ଯେତେବେଳେ ମୁଇଁ ସାନ ଥିଲି ଯେ ମୁଇଁ ଡବା ଡୁବି ଟିକେ ହେନ୍ତା ବଜଉଥିଲି ଯେ ମୋର୍ ବାପା ଦେଖିଲେ ଆଉ ମୋକେ ବାଦ୍ୟଯନ୍ତ୍ର ମାନେ ଆଣି ଦେଇଥିଲେ ବୋଲି ଇଟା ମୁଇଁ ଧୀରେ ଧୀରେ କରି ପ୍ରାକ୍ଟିସ୍ କଲି। ଟାଇମ୍ ମିଳିଲେ ଆଉ ମୁଇଁ ବାକି ଟାଇମ୍ରେ ପଢ଼ୁ ବି ଥିଲି। ମୋର୍ ସ୍କୁଲରେ ବି ମୋତେ ବେଶୀ ଗୀତ ଗାଇବାର୍ କହିଛନ୍। ମୁଇଁ ବେଶୀ ଗୀତ ବି ଗାଇଛେ, ବେଶୀ ପ୍ରାଇଜ୍ ବି ମିଳିଛେ ମୋକେ। ସାନଟାରୁ ବେଶୀ ମୋର୍ ଗୀତ ଗୀତ ବିଷୟ ବେଶୀ ଆଗ୍ରହ ଥିଲା। ଆମର୍ ଲାଗି ଆମର୍ ଏ ଅଞ୍ଚଳ ପାଖ ପାଖ ଗୋଟେ ବି ଗୁରୁ ଆମକେ ମିଲବାର୍, ଯେନ୍ତାକି ଆମେ ନିଜେ ତ ପ୍ରାକ୍ଟିସ୍ କରୁଛୁ, ଯେତେ ଖେଲେ ବି ଯେତିକି ବି ଆମେ ନିଜେ ପ୍ରାକ୍ଟିସ୍ କରୁଛୁ, ତାର ଗୋଟେ ଗୁରୁ ଗୋଟେ ଥିଲେ ବେଲେ ଆମର ବେଲେ ଗୁରୁ ବିନା ଆମେ ଟିକେ ଅଧୁରା ରହିଯାଉଛୁ।
ସରକାର କଳାକାରମାନଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି, କିନ୍ତୁ ତାହା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ସରକାର ଏହି ଅଖ୍ୟାତ ପଲ୍ଲୀର ଫୁଲକୁ କିଭଳି ପ୍ରସ୍ଫୁଟିତ ହୋଇ ମହକିବା ପାଇଁ ସୁଯୋଗ ଦେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। 99% ରହିଛି ପାସ୍ ହାର। ପ୍ରି ବୋର୍ଡ, ମିଡ୍ ଟର୍ମ ଓ ପ୍ରି ବୋର୍ଡ ପରୀକ୍ଷାରୁ କରାଯାଇଛି ମୂଲ୍ୟାୟନ। ବନ୍ୟା ଜଳରେ ଭାସୁଛି ଚୀନ। କାର ପାର୍କିଂରୁ ମିଳିଲା 39ଟି ମୃତଦେହ। ଡ୍ରେନ୍ରେ ବୁଡ଼ି 6 ମୃତ। ଏବଂ ସୋନୁ ହେଲେ ସ୍ପେଶାଲ ଅଲିମ୍ପିକ୍ ଭାରତର ବ୍ରାଣ୍ଡ ଆମ୍ବାସଡର। ରୁଷରେ ସ୍ୱତନ୍ତ୍ର ଅଲିମ୍ପିକ୍ସ ବିଶ୍ୱ ଶୀତକାଳୀନ ଖେଳର ହେଲେ ଏକ ଅଂଶ। ଅଲିମ୍ପିକ୍ ଭାରତର ବ୍ରାଣ୍ଡ ଆମ୍ବାସଡର ସୁଯୋଗ ପାଇଁ ମୁଁ ଗର୍ବିତ, କହିଲେ ସୋନୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।